ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମ ସହିତ ଆଲୋଚନା କରୁଥିଲି କୋଅର୍ଡିନେଟ୍ ଜିଓମେଟ୍ରିର ଅନୁଶୀଳନୀ 6B। ତେବେ କ୍ୱେଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ଗତ କ୍ଲାସ୍ ଗୁଡ଼ିକରେ ମୁଁ ତୁମ ସହିତ ଆଲୋଚନା କରିଥିଲି। ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନାହ, ସେମାନେ ଯାଇ ପ୍ଲେ ଲିଷ୍ଟରେ ମଧ୍ୟ ସେଇ ଭିଡ଼ିଓକୁ ଦେଖିପାରିବ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 13 ଠାରୁ ଆଲୋଚନା କରିବା। ତେବେ ପିଲାମାନେ, ତୁମେ ସ୍କ୍ରିନ୍ରେ କ୍ୱେଶ୍ଚିନ୍ ନମ୍ବର 13 ଦେଖିପାରୁଛ। ତ୍ରିଭୁଜ ଏବିସିର ଭର କେନ୍ଦ୍ରର ସ୍ଥାନାଙ୍କ 1 1, A 3 4, B -4 7 ହେଲେ ସି ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ପିଲାମାନେ, ABC ଏକ ତ୍ରିଭୁଜ ABC, ଏ ହେଉଛି ABC ତ୍ରିଭୁଜ ଏବଂ ABC ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଆମକୁ ଦେଇଛି। ଦେଖ, ଇଏ ହେଉଛି ମନେକର AM ମଧ୍ୟମା, ଇଏ BN ମଧ୍ୟମା ଏବଂ ଏ ହେଉଛି CQ ମଧ୍ୟମା। ତେବେ ଏଇ ତିନୋଟି ମଧ୍ୟମାର ତୁମେ ଦେଖିପାରୁଛ ଯେଉଁ ଛେଦବିନ୍ଦୁ, ଯାହାକି ତ୍ରିଭୁଜର ଭର କେନ୍ଦ୍ର, ତାର ନାଁ ହେଉଛି ଜି। ତେବେ ଏଇ ଜି ବିନ୍ଦୁର ସ୍ଥାନାଙ୍କ ହେଉଛି 1 1। ଏର ସ୍ଥାନାଙ୍କ ପିଲାମାନେ ଦେଖ ଆମକୁ ଦେଇଛି 3 ଏବଂ 4। ସେହିଭଳି ବିର ସ୍ଥାନାଙ୍କ ରହିଛି -4 7। ତେବେ ଆମେ ଏଠାରେ ସି ବିନ୍ଦୁର ସ୍ଥାନାଙ୍କକୁ ନିର୍ଣ୍ଣୟ କରିବା। ପିଲାମାନେ, ଟିକେ କ୍ୱେଶ୍ଚିନ୍ ନମ୍ବର 11କୁ ଆଉ ଥରେ ମନେ ପକାଅ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11ରେ ଆମେ ଜି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ଏହାକୁ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ପାଇଥିଲୁ, x1 plus x2 plus x3 by 3, y1 plus y2 plus y3 by 3। ତେବେ ଏହି ସୂତ୍ରକୁ ହିଁ ଆମେ ଏଠାରେ ଉପଯୋଗ କରି ବହୁତ ସହଜରେ ସି ବିନ୍ଦୁର ସ୍ଥାନାଙ୍କକୁ ନିର୍ଣ୍ଣୟ କରିପାରିବା। ତାହେଲେ ପିଲାମାନେ, ମୁଁ ଏଠି ଲେଖିପାରିବି x equal to x1 plus x2 plus x3 by 3 ଏବଂ y equal to y1 plus y2 plus y3 by 3। ଏବେ ଆମେ x ଏବଂ y ଏହି ସ୍ଥାନାଙ୍କ ଜାଣିଛୁ, ତାହା ହେଉଛି 1 1। ତେବେ ଆମେ ଲେଖିପାରିବା x ବଦଳରେ 1 ଇକ୍ୱାଲ୍ ଟୁ, ଦେଖ x1 ଦେଇଛି ଏଠି 3 ଏବଂ x2 ଅଛି ଆମର -4। ତେବେ x3 ଆମେ ଜାଣିନୁ, ଯାହାକି ସିର ସ୍ଥାନାଙ୍କ। ତାହେଲେ ଆମେ ଲେଖିପାରିବା x ବଦଳରେ x1 ବଦଳରେ 3 plus -4 plus x3 by 3 ଏଇଭଳି ରହିଲା। ସେଭଳି ଦେଖ, y ବଦଳରେ ଆମେ 1 ଲେଖିପାରିବା। Y1 ଦେଖ ଏଠି 4, ଏଠାରେ y2 ହେଉଛି 7 ଏବଂ y3 ହେଉଛି ସିର ସ୍ଥାନାଙ୍କ, ଯାହାକି ଆମେ ଜାଣିନାହୁଁ, ଅନନୋନ୍ ଅଛି ଆମ ପାଇଁ, ତାହା ନିର୍ଣ୍ଣୟ କରିବା। ତାହେଲେ y1 ଜାଗାରେ ଆମେ ଲେଖିପାରିବା 4, 4 plus 7 plus y3 by 3 ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ପିଲାମାନେ, ଏହାକୁ ସଲ୍ଭ କରିବା। ଦେଖ, ଏଠି ଦେଖ, 3 equal to ଲେଖିପାରିବା -1 plus x3, 3 plus y3 ଲେଖିପାରିବା। ବର୍ତ୍ତମାନ ଆମେ ଏଠାରେ x3 ପାଇପାରୁଛୁ 4 ଏବଂ y3ର ଭ୍ୟାଲୁ ପାଇପାରୁଛୁ 0। ତାହେଲେ ଏଠାରେ ସି ଯାହାର ସ୍ଥାନାଙ୍କ ହେଉଛି x3 ଏବଂ y3, ତାହା ପାଇପାରୁଛୁ 4 ଏବଂ 0। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 4 ଓ 0। ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14କୁ ଦେଖ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ମାନ -4 1, 3 -4 ଏବଂ 1 3 ହେଲେ ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳବିନ୍ଦୁ ହେବ। ତାହେଲେ ସେହିଭଳି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ମାନଙ୍କ ଆମକୁ ଏଠାରେ ଦେଇଦେଇଛି -4 1, 3 -4 ଏବଂ 1 3। ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳବିନ୍ଦୁ ହେବ। ତାହେଲେ ଆମେ ଏଠାରେ ଭରକେନ୍ଦ୍ର ମୂଳବିନ୍ଦୁ ଅର୍ଥାତ୍ 0 0ରେ ଅବସ୍ଥିତ ବୋଲି ଦର୍ଶାଇବା। ତାହେଲେ ସେଇ ସମାନ ସୂତ୍ର ମୁଁ ଦେଖ ଏଠାରେ ପ୍ରୟୋଗ କରୁଛି। ଭରକେନ୍ଦ୍ର ମାନିନିଅ ଜି ହେଉଛି ତ୍ରିଭୁଜ ABCର ଭର କେନ୍ଦ୍ର। ତେବେ ମୁଁ ଲେଖିପାରିବି ଜି ଯାହାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ, ତୁମେ ଜାଣିଛ x equal to x1 plus x2 plus x3 by 3 ଏବଂ y equal to y1 plus y2 plus y3 by 3। ଏହି ସୂତ୍ର ପୂର୍ବରେ ମଧ୍ୟ ପ୍ରୟୋଗ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11 ଠାରୁ ମନେ ରଖ ଏହି ସୂତ୍ରଟି ଆସୁଛି, ଯାହାକି ସବୁବେଳେ ଦରକାର ମଧ୍ୟ ଆସିବ। ତେଣୁ ମନେ ରଖିବ ପିଲାମାନେ, ବହୁତ ସହଜରେ ତୁମେ ବାହାର କରିପାରିବ। ଏବେ ଦେଖ, ତୁମେ ଏଇ ତ୍ରିଭୁଜର ଭରକେନ୍ଦ୍ର ଅର୍ଥାତ୍ ଜିର ସ୍ଥାନାଙ୍କ ନିର୍ଣ୍ଣୟ କରିବ। ଦେଖ, ତାହେଲେ ମୁଁ ଲେଖିପାରିବି x1 ତୁମେ ଦେଖିପାରୁଛ -4, x2 3, x3 1। ତାହେଲେ ଆମେ ଲେଖିପାରିବା -4 plus 3 plus 1 by 3।
ତାହେଲେ ଏଠି କେତେ ଆସୁଛି ଦେଖ, 0, 0 by 3 equal to 0। ସେଭଳି ୱାଇର ଆମେ ଯଦି ସ୍ଥାନାଙ୍କ ବାହାର କରିବା, ୱାଇ ୱାନ୍ ଅଛି ଏଠାରେ 1, ତାପରେ y2 -4, y3 3। ତାହେଲେ ଏଠି 1 plus -4 plus y3 ହେଉଛି 3 ବାଇ 3। ତାହେଲେ ଏଠି ୱାଇର ସ୍ଥାନାଙ୍କ ବାହାରୁଛି ସେଇ 0 by 3 equal to 0। ତାହେଲେ ଆମର ଭର କେନ୍ଦ୍ର ଲେଖିପାରିବି ଏଠାରେ, ଭର କେନ୍ଦ୍ର ଜି, ଯାହାର ସ୍ଥାନାଙ୍କ ହେଉଛି 0 0, ଅର୍ଥାତ୍ ଏହା ମୂଳ ବିନ୍ଦୁ ହେବ। ପିଲାମାନେ, ଏବେ କ୍ୱେଶ୍ଚନ୍ ନମ୍ବର 15କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 15, ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1, 2 ଓ 5 -4। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। ତାହେଲେ ଏ ଏବଂ ବି ଏ ଦୁଇଟି ହେଉଛି ରେଖାଖଣ୍ଡ ଉପରେ ଥିବା ଦୁଇଟି ବିନ୍ଦୁ। ତାହେଲେ ମୁଁ ଏଠି ଦେଖ ଏ ବି ରେଖାଖଣ୍ଡ କରୁଛି ଏବଂ ଏ ର ସ୍ଥାନାଙ୍କ ଆମେ କେତେ ଜାଣିଛୁ? 1 ଏବଂ 2। ସେଭଳି ବି ର ସ୍ଥାନାଙ୍କ ପିଲାମାନେ କେତେ? 5 ଏବଂ -4। କ୍ୱେଶ୍ଚିନ୍ରେ ଲେଖା ହେଇଛି ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର। ଏଇ ଏ ବି ରେଖାଖଣ୍ଡ ଉପରେ ଆମେ ଗୋଟିଏ ବିନ୍ଦୁ ସ୍ଥିର କରିବା ଯେପରି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। ସେଇଭଳି ଭାବରେ ଆମକୁ କୁହାହେଇଛି ସେମିତି ପୋଜିସନ୍ ହିଁ ଆମେ ପିଟାକୁ ନେବା ଯେଭଳି ଭାବରେ ଏ ବିନ୍ଦୁଠାରୁ ପିର ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। ତାହେଲେ ଇଏ ଯଦି 3 ଗୁଣ, ତାହେଲେ ଇଏ 1 ଗୁଣ, ତାହେଲେ 3 ଗୁଣ ଇଏ 1 ଗୁଣ। ଏ ବି ର ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ତୁମେ ଦେଖିପାରୁଛ, ଏ ର ସ୍ଥାନାଙ୍କ କେତେ? 1, 2 ଏବଂ ବି ର ସ୍ଥାନାଙ୍କ 5 ଏବଂ -4। ଓକେ, ଏବେ ପି, ଏହି ପି ବିନ୍ଦୁ ଦେଖିପାରୁଛ, ତାଙ୍କ ମଧ୍ୟରେ ଯେଉଁ ରହିଅଛି, ଆମେ ଲେଖିପାରିବା ମନେକର ବା ଲେଟ୍ ଏ ବି ଉପରିସ୍ଥ ପି ଏକ ବିନ୍ଦୁ ଯାହାର ସ୍ଥାନାଙ୍କ ମନେକର ଆମେ ପି ର ସ୍ଥାନାଙ୍କକୁ ଧରିଲେ ଏକ୍ସ ୱାଇ। ତାହେଲେ ପ୍ରଶ୍ନାନୁସାରେ AP equal to 3 BP। ତାହେଲେ ଦେଖ, AP is to BP ମୁଁ ଲେଖିପାରିବି 3:1। କ୍ୱେଶ୍ଚନଟାକୁ ବୁଝ ପିଲାମାନେ, AP is to BP equal to 3:1 ଲେଖିପାରିବି। କାହିଁକି ଲେଖା ହେଇଛି ବି ବିନ୍ଦୁଟିର ଏ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ, ତାହେଲେ ଇଏ 3 ଗୁଣ, ଇଏ 1 ଗୁଣ, ସେଇଭଳିଆ ଭାବରେ ହିଁ ଆମେ ଲେଖିବା ଏବଂ ଏହାକୁ ହିଁ ଆମେ ଏମ୍ is two N ନେବା। ତାହେଲେ ମୁଁ ଲେଖିପାରିବି M is to N equal to 3:1, ଏଇଭଳି ମଧ୍ୟ ଲେଖିପାରିବି। ବର୍ତ୍ତମାନ ଆମେ ଏଇ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେଣୁ ଦେଖ, ଏଠାରେ ଅନ୍ତର୍ବିଭକ୍ତର ସୂତ୍ର ପଡ଼ିବ, ଅନ୍ତର୍ବିଭାଜନର ସୂତ୍ର। ସେଥିରେ ଆମେ ଏ ର ସ୍ଥାନାଙ୍କ ଜାଣିଛୁ, ବି ର ସ୍ଥାନାଙ୍କ ଜାଣିଛୁ ଏବଂ ଏମ୍ is two N ମଧ୍ୟ ଜାଣିଛୁ। ତାହେଲେ ପି ତାର ଏକ୍ସ ୱାଇ ର ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କରିପାରିବା। ତେବେ ଆମେ ଲେଖିପାରିବା ପି ଏକ୍ସ ୱାଇ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ସୂତ୍ର କ'ଣ? M x two plus n x one by m plus n। ସେଭଳି y equal to m y two plus n y one by m plus n। ତାହେଲେ ଏବେ ଆମେ ଏକ୍ସ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ଦେଖ, ଏଠାରେ ଏମ୍ କ'ଣ? 3, 3 into x two ହେଉଛି 5, 3 into 5 plus 1 into 1 by 3 plus 1। ସେଇଭଳି ଏଠି ଦେଖ, 3 into -4 plus 1 into 2 by 3 plus 1। ଏଇଭଳି ଭାବରେ ତୁମେ ମୂଲ୍ୟ ଗୁଡ଼ିକ ପକାଇବ। 15 plus 1 by 4 ଏବଂ ଏଠାରେ -12 plus 2 by 4। ତାହେଲେ ଏଠାରେ ଆସୁଛି ଆମର 4। ଦେଖ, 16 by 4 equal to 4, ଏଠାରେ -10 by 4, ତାହେଲେ -5 by 2। ତାହେଲେ ଏଠାରେ ପି ଲେଖିପାରିବି, ପି ବିନ୍ଦୁର ସ୍ଥାନାଙ୍କ ଆମର ଆସୁଛି 4 ଏବଂ -5 by 2। ପିଲାମାନେ, next question, question number 16। 1, 5 ଓ 7, 2 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ, ଯଦି ଏ ବି ଗୋଟିଏ ରେଖାଖଣ୍ଡ ହେଉଛି, ଏ ବି ରେଖାଖଣ୍ଡ, ଦେଖ ଏ ର ସ୍ଥାନାଙ୍କ ମୁଁ ଲେଖିପାରିବି ଏଠାରେ 1, 5, 7 ଏବଂ 2।
ତାହେଲେ ଏଇ ଯେଉଁ AB ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁଦ୍ୱୟ, ଦେଖ ସମତ୍ରିଖଣ୍ଡ କରୁଛି। ମୁଁ ଯଦି ଆଉ ଗୋଟେ ଏଠି ବିନ୍ଦୁ ନେଉଛି ପି ଏବଂ ଆଉ ଗୋଟେ ଦେଖ ବିନ୍ଦୁ ନେଉଛି ଏଠାରେ କ୍ୟୁ, ଦୁଇଟି ବିନ୍ଦୁ। ଦେଖ, ଏଇ AB ରେଖାକୁ କିନ୍ତୁ ସମତ୍ରିଖଣ୍ଡ କରୁଛି, ମାନେ AP ଗୋଟେ ଖଣ୍ଡ, PQ ଗୋଟେ ଖଣ୍ଡ ଏବଂ QP ଗୋଟିଏ ଖଣ୍ଡ। ତାହେଲେ ଦେଖ, ଏଇଠି ତିନୋଟି ଖଣ୍ଡ ହେଉଛି ଏବଂ ଦୁଇଟି ବିନ୍ଦୁ ଏଇ AB ରେଖାଖଣ୍ଡକୁ ତିନୋଟି ସମାନ ଖଣ୍ଡରେ ବିଭକ୍ତ କରୁଛନ୍ତି। ଆମେ କହିପାରିବା AP equal to PQ equal to QP। ତାହେଲେ ଆମେ ଏଠାରେ ପି ଏବଂ କ୍ୟୁ ଏହି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ କେମିତି ନିର୍ଣ୍ଣୟ କରିବା ପିଲାମାନେ? ଦେଖ, ଯଦି ପି ବିନ୍ଦୁର ସ୍ଥାନାଙ୍କକୁ ମୁଁ ଧର ମନେ କରୁଛି ଇଏ ହେଉଛି ଏକ୍ସ ଏବଂ ୱାଇ, ତାହେଲେ ଏଇ ଏକ୍ସ ୱାଇ ସ୍ଥାନାଙ୍କ କିଭଳି ଭାବରେ ନିର୍ଣ୍ଣୟ କରିବା ଲେଖିପାରିବି। ଦେଖ, ଯେହେତୁ ଏଠି ଆମେ ତିନୋଟି ସମାନ ଭାଗ ହୋଇଛି, ତାହେଲେ ଦେଖ AP ଯଦି ଗୋଟେ 1 ହେଉଛି, ତାହେଲେ ଏପଟେ ରହିବ କେତେ? 2। ତାହେଲେ AP is to PB ମୁଁ ଲେଖିପାରିବି AP is to PB equal to 1:2 ଏଇଭଳି ରହିବ। ଦେଖ ପିଲାମାନେ, ଇଏ ଗୋଟେ ଖଣ୍ଡ, ଏ ଗୋଟେ ଖଣ୍ଡ, ଏ ଗୋଟେ ଖଣ୍ଡ, ତିନୋଟି ସମାନ ଖଣ୍ଡ। ଯଦି ପି ବିନ୍ଦୁ ଏଇଠି ଅଛି, ତାହେଲେ ଏପି ମଧ୍ୟରେ ଦୂରତା ହେଉଛି ଆମେ 1 ଜାଣିଛୁ ଏବଂ ଇଏ 1, ଇଏ 1, ତାହେଲେ 2। ତାହେଲେ ଏପି ହେଉଛି 1 ଏବଂ PB ହେଉଛି 2। ତାହେଲେ AP is to PB ହେଉଛି 1:2, ତାହେଲେ ଯାହାକି ହେଉଛି M is to N। ବର୍ତ୍ତମାନ ଆମେ ଦେଖ, ଏର ସ୍ଥାନାଙ୍କ ଜାଣିଛୁ, ବିର ସ୍ଥାନାଙ୍କ ଜାଣିଛୁ, ତାଙ୍କ ଭିତରେ ତୁମେ ଏମ୍ is two N ମଧ୍ୟ ଜାଣିଛ 1:2। ତାହେଲେ ଅନ୍ତର୍ବିଭାଜନ ସୂତ୍ରକୁ ପକାଇ ଆମେ ପି ଏହି ବିନ୍ଦୁର ଏକ୍ସ ୱାଇ ସ୍ଥାନାଙ୍କକୁ ନିର୍ଣ୍ଣୟ କରିପାରିବା। ତାହେଲେ ମୁଁ ଲେଖିପାରିବି P x y equal to m x2 plus n x1 by m plus n m y2 plus n y1 by m plus n। ଏହି ସୂତ୍ର ହିଁ ଆମର ପଡ଼େ। ତାହେଲେ ଏହି ସୂତ୍ର ଅନୁଯାୟୀ ଆମେ କରିବା, ଏବେ ସମାଧାନ କରିବା। ଦେଖ, ଏମ୍, ତାହେଲେ ଏମ୍ ହେଉଛି, ଇଏ ହେଉଛି ଏମ୍, ଏ ହେଉଛି ଏନ୍। ତାହେଲେ ପକେଇବା ଭ୍ୟାଲୁ 1 ଇଣ୍ଟୁ ଦେଖ x2, x2। ଦେଖ, ଇଏ ହେଉଛି ଯଦି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2, ସେଇ ଅନୁସାରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। ତାହେଲେ ଆମେ ଏଠାରେ ଲେଖିପାରିବା ପିଲାମାନେ 1 ଇଣ୍ଟୁ 7। ଦେଖ, x2 ହେଉଛି 7, ତାହେଲେ 1 into 7 plus 2 into 1 by 1 plus 2, m plus n, 1 plus 2। ସେଭଳି ଏଠି ଦେଖ, 1 into 2 plus 2 into 5 by 1 plus 2। Value ଗୁଡ଼ିକ ମୁଁ ପୁଟ୍ କରିଛି। ବର୍ତ୍ତମାନ ଏହାକୁ ସଲ୍ଭ କରିଦେବା। ଦେଖ, 7 plus 2 by 3 ଏବଂ ଏଠି 2 plus 10 by 3। ତାହେଲେ ଏଠି କେତେ ଆସୁଛି ଦେଖ, 9 ବାଇ 3 ଏବଂ ଏଠି ଆସୁଛି ଆମର 12 ବାଇ 3। ତାହେଲେ 3 ଏବଂ 4। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଆମକୁ ଏଠି ମିଳିପାରୁଛି, ପି ବିନ୍ଦୁର ସ୍ଥାନାଙ୍କ 3 ଏବଂ 4। ସେଭଳି କ୍ୟୁକୁ ଲକ୍ଷ୍ୟ କର ପିଲାମାନେ। ଦେଖ, ଏ କ୍ୟୁ ହେଉଛି 2 ଏବଂ କ୍ୟୁ ବି ହେଉଛି 1। ତାହେଲେ ମୁଁ ଏଠି ଲେଖିପାରିବି A Q is to Q B equal to 2:1। ଲକ୍ଷ୍ୟ କର ପିଲାମାନେ, ତାହେଲେ ଇଏ ଏଠି ଆମର ଏମ୍ is two N ମିଳିଗଲା ଆମକୁ 2:1। ତେବେ ଏ ଏବଂ ବି ଏହାର ସ୍ଥାନାଙ୍କ ମଧ୍ୟ ଜାଣିଛୁ, ତାହେଲେ କ୍ୟୁର ସ୍ଥାନାଙ୍କ ଏଠାରେ ନିର୍ଣ୍ଣୟ କରିପାରିବୁ। ମୁଁ ଲେଖିପାରିବି କ୍ୟୁ ବିନ୍ଦୁର ସ୍ଥାନାଙ୍କ, ଯେଭଳି ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିଥିଲେ ସେଇଭଳି କ୍ୟୁ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ ହେବ, କେବଳ ଅନୁପାତଟି ଦେଖ ପରିବର୍ତ୍ତିତ ହୋଇଯିବ। ଏଠି 1:2 ବେଳେ ଏଠି 2:1 ରହୁଛି। ତାହେଲେ କ୍ୟୁ ବିନ୍ଦୁର ସ୍ଥାନାଙ୍କ କିଭଳି ନିର୍ଣ୍ଣୟ କରିବା? ଦେଖ, ଲେଖିପାରିବି କ୍ୟୁ ବିନ୍ଦୁର ସ୍ଥାନାଙ୍କ, ମନେକର ଇଏ ହେଉଛି x3 y3। ତାହେଲେ ଏଠାରେ ମୁଁ ଲେଖିପାରିବି ସେଇ ସମାନ ସୂତ୍ର m x2 plus n x1 by m plus n, m y2 plus n y1 by m plus n। ସେଇ ଅନ୍ତର୍ବିଭାଜନର ହିଁ ସୂତ୍ର ପଡ଼ିବ। ତେବେ ସେଇ ସୂତ୍ରକୁ ପ୍ରୟୋଗ କରି ମୁଁ ଏଠାରେ ଭ୍ୟାଲୁ ଗୁଡ଼ିକ ଡାଇରେକ୍ଟଲି ପୁଟ୍ କରୁଛି। 2 into 7 plus 1 into 1 by 2 plus 1। ସେଭଳି ଏଠି ରହୁଛି 2 into 2 plus 1 into 5 by 2 plus 1। ତାହେଲେ ଏଠି କେତେ ଆସୁଛି ପିଲାମାନେ ଆନ୍ସର୍? ଦେଖ, 2 ଇଣ୍ଟୁ 7, ତାହେଲେ 14 plus 1 by 3 ଏବଂ ଏଠାରେ ଆମକୁ ଆସୁଛି 9 ବାଇ 3। ତାହେଲେ 15 by 3, 15 by 3 କେତେ? 5, ଏଠି 3। ତାହେଲେ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଆମେ ପାଇପାରୁଛୁ 5 ଏବଂ 3।
ପିଲାମାନେ, ଏବେ କ୍ୱେଶ୍ଚିନ୍ 17କୁ ଦେଖ।
O 0 0, A 2 A 0 O B 0 2 B ହେଲେ ଦର୍ଶାଅ ଯେ OAB ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ ମୁଁ ପ୍ରଥମେ ଦେଖ OAB ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ଦେଖ OAB, ତୁମେ ଜାଣିଛ ଓ ହେଉଛି ମୂଳବିନ୍ଦୁ ଏବଂ ଏହାର ସ୍ଥାନାଙ୍କ ହେଉଛି 0 0। ସେଇଭଳି ବିର ସ୍ଥାନାଙ୍କ ହେଉଛି 0 2 ବି ଏବଂ ଏର ସ୍ଥାନାଙ୍କ 2 A 0 ଆମକୁ ଦତ୍ତ ଅଛି। ଏବେ ଆମେ ଦର୍ଶାଇବା ଯେ OAB ଏକ ସମକୋଣୀ ତ୍ରିଭୁଜ। ଯଦି ଆମେ OA ର square plus OB square equal to AB square, ଅର୍ଥାତ୍ ଭୂମି ସ୍କୋୟାର ପ୍ଲସ୍ ଏହାର ଉଚ୍ଚତାର ସ୍କୋୟାର ଯଦି କର୍ଣ୍ଣର ବର୍ଗ ସହିତ ସମାନ ହୁଏ, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ, ପିଥାଗୋରାସ ଉପପାଦ୍ୟ। ତାହେଲେ ଦେଖ ପିଲାମାନେ, ଆମେ AOB ଏଇ ତିନୋଟି ବିନ୍ଦୁର ସ୍ଥାନାଙ୍କ ଜାଣିଛୁ। ତାହେଲେ ଏଠାରେ OA ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, OB ର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା ଏବଂ AB ର ଦୈର୍ଘ୍ୟକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ମୁଁ ଏଠି ଲେଖିପାରିବି OA square equal to, ତୁମେ ଜାଣିଛ କିଭଳି ଭାବରେ ସୂତ୍ର ପଡ଼ାଯାଏ, x2 minus x1 whole square plus y2 minus y1 ର ହୋଲ୍ ସ୍କୋୟାର। ମୁଁ ଏଠି ରୁଟ୍ ଓଭର ଲେଖିବିନି, କାହିଁକିନା ମୁଁ ଏଠି ପ୍ରଥମରୁ ସ୍କୋୟାର ଲେଖିଛି, ତେଣୁ ରୁଟ୍ ଓଭର ଆଉ ଲେଖିବାର ଆବଶ୍ୟକତା ନାହିଁ। ଦେଖ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଏବେ ଭ୍ୟାଲୁ ଗୁଡ଼ିକ ପକେଇବା। ଦେଖ OA ତାହେଲେ 2a minus 0 square plus 0 minus 0 ର ହୋଲ୍ ସ୍କୋୟାର, ତାହେଲେ ଏଠି କ'ଣ ଆସୁଛି? 4a square. ସେଇଭଳି ମୁଁ ଯଦି ଏଠି OB square ନିର୍ଣ୍ଣୟ କରେ, ଦେଖ OB ସେମିତି ହେବ 0 minus 0 square plus 0 minus 2b square। ଏବେ ଏଠି କେତେ ଆନ୍ସର୍ ଆସିବ ପିଲାମାନେ? 4b square. ସେଇଭଳି ମୁଁ ଏବେ AB ସ୍କୋୟାରକୁ ନିର୍ଣ୍ଣୟ କରିବି। ଦେଖ AB square ହେଉଛି କ'ଣ ଆସିବ? ଦେଖ ଇଏ ହେଉଛି ଏଠି 2a 0 ଅଛି, ଏଠି 0 2b ଅଛି, ତାହେଲେ ଏଠି କ'ଣ ଆସିବ? 2a square plus 2b ର ହୋଲ୍ ସ୍କୋୟାର। ତାହେଲେ ଏଠି ଆସୁଛି 4a square plus 4b square। ଏଇଠି ପିଲାମାନେ ଆମେ କ'ଣ ପାଉଛୁ? OA square plus OB square equal to AB square, ଅର୍ଥାତ୍ 4a square plus 4b square equal to 4a square plus 4b square। ତାହେଲେ ଏଠାରେ ଆମେ ଦେଖିପାରୁଛୁ ତ୍ରିଭୁଜ OAB ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏହାର କର୍ଣ୍ଣର ମଧ୍ୟବିନ୍ଦୁରୁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଠାରୁ ସମାନ ଦୂରରେ ଅବସ୍ଥିତ, ଏହା ଆମେ ଦେଖିବା। ଦେଖ ଏଇ ଯେଉଁ କର୍ଣ୍ଣ ଅଛି କିଏ? AB। ଏବିରେ ଗୋଟେ ମୁଁ ତାର ମଧ୍ୟବିନ୍ଦୁ ମନେକର ପି ନେଉଛି ଏବଂ ଆମେ ଏଠି ଦେଖିବା ଏଇ ଯେଉଁ ପି ବିନ୍ଦୁଟି ଯେଉଁ ତିନୋଟି ତ୍ରିଭୁଜର ଶୀର୍ଷବିନ୍ଦୁ ରହିଅଛି, ଅର୍ଥାତ୍ ଏ, ଓ ଏବଂ ବି ତିନୋଟି ଶୀର୍ଷବିନ୍ଦୁ, ତାହେଲେ ଏଇ ପି ଓ ଠାରୁ ବି ଯେତିକି ଦୂରରେ ଅବସ୍ଥିତ, ପି ଠାରୁ ଏ ମଧ୍ୟ ସେତିକି ଦୂର ଏବଂ ପିରୁ ବି ମଧ୍ୟ ସେତିକି ଦୂର। ଅର୍ଥାତ୍ ଆମେ ଦେଖିବା OP equal to AP equal to BP। ବୁଝିପାରିଲ? ଏବେ ଚାଲ ତାହା ନିର୍ଣ୍ଣୟ କରିବା। ତାହେଲେ AB ଯେଉଁ ତୁମେ ଦେଖିପାରୁଛ କର୍ଣ୍ଣ, ତାହେଲେ AB corner ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଫର୍ମୁଲା ପକାଇବା। ତାହେଲେ ଏଠି କ'ଣ ଆସିବ? 2a by 2, ଏଠି 2b by 2। ତାହେଲେ ଏ ଏବଂ ବି, ଏଠାରେ ପିର ସ୍ଥାନାଙ୍କ ନିର୍ଣ୍ଣୟ ହେଇଯାଇଛି। ବର୍ତ୍ତମାନ ଏବେ OP, AP ଏବଂ BP ଏଗୁଡ଼ିକ ନିର୍ଣ୍ଣୟ କରିବା। ତାହେଲେ OP is equal to ଦେଖ କେତେ ଆସୁଛି? A square plus B square। ଦେଖ ଇଏ ହେଉଛି ଓର ସ୍ଥାନାଙ୍କ ହେଉଛି 0 0 ଏବଂ ପିର ସ୍ଥାନାଙ୍କ ଏ ବି, ତାହେଲେ ଏଠି ଆସୁଛି a square plus b square whole square। ସେଇଭଳି AP ଯଦି ନିର୍ଣ୍ଣୟ କରୁଛେ ପିଲାମାନେ, AP ସେଇଭଳି ଆସୁଛି କେତେ? 2a minus ଏ ର whole square plus 0 minus ବି ର ହୋଲ୍ ସ୍କୋୟାର, ତାହେଲେ ଏଠି ଆସୁଛି a square plus b square whole square। ସେଇଭଳି ଯଦି ମୁଁ ଏଠାରେ ବିପିକୁ ନିର୍ଣ୍ଣୟ କରୁଛି, ତାହେଲେ a sorry 0 minus a whole square plus b minus 2 ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ଆସୁଛି? A square plus b square। ତାହେଲେ ଦେଖ ଏଠାରେ ପ୍ରତ୍ୟେକ କ୍ଷେତ୍ରରେ a square plus b square root over ଆସୁଛି ଆମର ରେଜଲ୍ଟ। ତେଣୁ ଏଠୁ ଆମେ ଲେଖିପାରିବା ପିଲାମାନେ OP equal to AP equal to BP। ତେଣୁ AB କର୍ଣ୍ଣର ମଧ୍ୟବିନ୍ଦୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷଠାରୁ ସମ ଦୂରବର୍ତ୍ତୀ।
କ୍ୱେଶ୍ଚିନ୍ ନମ୍ବର 18, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ପିଲାମାନେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ମୁଁ ଏଠିରେ ଗୋଟିଏ ଏକ୍ସ ଏବଂ ୱାଇ ଏଇ ଏକ୍ସିସ୍ରେ ଏକ ସାମନ୍ତରିକ ଚିତ୍ର ନେଇଛି OABC। ଇଏ ହେଉଛି ଏକ ସାମନ୍ତରିକ ଚିତ୍ର OABC। ବର୍ତ୍ତମାନ ଓ ହେଉଛି ଦେଖ ମୂଳ, ତେଣୁ ଏଇ ଯେଉଁ ମୂଳ ବିନ୍ଦୁ ବୋଲି ଓ, ତେଣୁ ତାହାର ସ୍ଥାନାଙ୍କ କେତେ ରହିବ? 0 0 ହିଁ ରହିବ। ସେଭଳି ଏ ଦେଖ, ଯେହେତୁ ଏଇ ବିନ୍ଦୁଟି ଏ ଯାହାକି ଏକ୍ସ ଏକ୍ସିସ୍ ଉପରେ ଅବସ୍ଥିତ, ତେଣୁ ଆମେ ଏହାର ଦୈର୍ଘ୍ୟକୁ ଏ ନେଇଛେ। ୱାଇ ଏକ୍ସିସ୍ 0 ଠାରେ ରହୁଛି, କେବଳ ଏ ଏକ୍ସିସ୍ରେ ହିଁ ତାର ଭ୍ୟାଲୁ ରହୁଛି, ତେଣୁ ଏ କୁ ଆମେ ଏଠାରେ ସ୍ମଲ୍ ଏ 0 ନେଇଛେ। ସେଭଳି ଦେଖ ବି ବିନ୍ଦୁକୁ ଦେଖ, ବି ବିନ୍ଦୁ ଏଠାରୁ ଏକ୍ସ ଏକ୍ସିସ୍ ଏବଂ ଏପଟେ ୱାଇ ଏକ୍ସିସ୍, ଦେଖ ୱାଇ ଏକ୍ସିସ୍ ଏବଂ ଏକ୍ସ ଏକ୍ସିସ୍ ଏଇ ଦୁଇ ବ୍ୟବଧାନରେ ଅବସ୍ଥିତ, ତେଣୁ ବିର ସ୍ଥାନାଙ୍କକୁ ଏକ୍ସ ଏବଂ ୱାଇ ନିଆହେଇଛି। ଦେଖ ବି, ଏଇ ବି ବିନ୍ଦୁଟି ଏଇ ଏକ୍ସ ଠାରୁ ଏକ୍ସ ଦୂରରେ ଅବସ୍ଥିତ, ସେହିଭଳି ଏହି ବି ବିନ୍ଦୁଟି ୱାଇ ଠାରୁ ମଧ୍ୟ ୱାଇ ଦୂରତାରେ ଅବସ୍ଥିତ। ସେଇଭଳି ଏଠାରେ ମୁଁ ଅଙ୍କନ କ'ଣ କରିଛି ଦେଖ, CN ଏବଂ BM ଏ ଦୁଇଟି ଲମ୍ବ ଅଙ୍କନ କରାହେଇଛି ଏକ୍ସ ଏକ୍ସିସ୍ ଉପରେ। ବର୍ତ୍ତମାନ ଆମେ ଦେଖିବା କ'ଣ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ। ଦେଖ, ମୁଁ ଏଠି ଯୋଡ଼ି ଦେଇଛି OB ଏବଂ AC, ଏ ଦୁଇ ହେଉଛନ୍ତି OABC ସାମନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ। ଆମେ ଏଠାରେ ଦର୍ଶାଇବା ଯେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ପ୍ରଥମେ ଦେଖ ପିଲାମାନେ, ଯେଉଁ ଆମେ ଦୁଇଟି ଲମ୍ବ ଅଙ୍କନ କରୁଛେ, ଗୋଟେ ହେଉଛି CN ଲମ୍ବ ଏବଂ ଅନ୍ୟଟି ହେଉଛି BM ଲମ୍ବ। ସେଇ ଏକ୍ସ ଏକ୍ସିସ୍ ଉପରେ ହିଁ ଆମେ ଦୁଇଟି ଲମ୍ବ ଅଙ୍କନ କରୁଛେ। ତାହେଲେ ମୁଁ ଏଠି ଲେଖିପାରିବି ପ୍ରମାଣ, ଯେହେତୁ BM ଲମ୍ବ ଏକ୍ସ ଏକ୍ସିସ୍, CN ଲମ୍ବ ଏକ୍ସ ଏକ୍ସିସ୍, ତେଣୁ ଏଇଠି ଦେଖ ଦୁଇଟି ତ୍ରିଭୁଜ ସୃଷ୍ଟି ହେଉଛି, ଗୋଟେ ହେଉଛି CON ଏବଂ ଅନ୍ୟଟି ହେଉଛି BAM। ଦେଖିପାରୁଛ ପିଲାମାନେ, BAM ଏବଂ CON। ତେବେ ତ୍ରିଭୁଜ BAM ଓ ତ୍ରିଭୁଜ CON ଏ ଦୁଇଟି ମଧ୍ୟରେ ଦେଖ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କ'ଣ ଦେଖୁଛେ? BM equal to CM। ଏଇ ଦୁଇଟି ଲମ୍ବ ଦେଖ ସେଇ ୱାଇ ଏକ୍ସିସ୍ ଉପରେ ହିଁ ଅଛି, ବି ଏବଂ ସି ଏଠାରୁ ସମାନ ଦୂରତାରେ ହିଁ ଅବସ୍ଥିତ, ତେଣୁ BM equal to CN, BM equal to CN ଏବଂ BMA ଏଇ କୋଣଟି 90 ଡିଗ୍ରୀ, ସେଭଳି CNO ଏଇ କୋଣଟି ମଧ୍ୟ 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ 90 ଡିଗ୍ରୀ, ତେଣୁ ସମାନ। ଲେଖିପାରିବା କୋଣ BMA equal to କୋଣ CNO ଏବଂ OC equal to AB। ସାମନ୍ତରିକ ଚିତ୍ର ତୁମେ ଜାଣିଛ, ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ, ତେଣୁ ଏହି ABର ବିପରୀତ ବାହୁ କିଏ? OC। BCର ବିପରୀତ ବାହୁ କିଏ ପିଲାମାନେ? OA। ତେଣୁ OC equal to AB ହେବ। ଯଦି ଆମେ ଏଇ ଦୁଇଟି ତ୍ରିଭୁଜକୁ କମ୍ପେୟାର କରୁଛେ, ତାହେଲେ ମୁଁ ଲେଖିପାରିବି OC equal to OB। ତାହେଲେ ଏଇଠୁ ଆମେ ପାଉଛୁ ତ୍ରିଭୁଜ BAM ସର୍ବସମ ତ୍ରିଭୁଜ CON। ତାହେଲେ ଏଇ ଦୁଇଟି ତ୍ରିଭୁଜ ଯଦି ସର୍ବସମ ହେଉଛି, ତେବେ ଦୁଇ ସର୍ବସମ ତ୍ରିଭୁଜର ତାହାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ। ତେଣୁ ଆମେ ଏଠି ଲେଖିପାରିବା, ଦେଖ, ON equal to AM। ଲେଖିପାରିବି ON equal to AM। ଲକ୍ଷ୍ୟ କର ପିଲାମାନେ, ON equal to AM। ପିଲାମାନେ, ଏଇ ସାମନ୍ତରିକ ଚିତ୍ରର OA ଏଇ ବାହୁଟିକୁ ଲକ୍ଷ୍ୟ କର। ଦେଖ, ଏଇ ଏ ବିନ୍ଦୁଟି ତାର ଦୂରତାକୁ ଆମେ ଏ ନେଇଛୁ OAର। ପୁଣି OM ଏଇଠିକି ଲକ୍ଷ୍ୟ କର ପିଲାମାନେ, ଓ ଏବଂ ଏମ୍। ଦେଖ, ଏଇ ଏମ୍ ବିନ୍ଦୁଟି ସେଇ ଏକ୍ସ ଏକ୍ସିସ୍ ଉପରେ ଅବସ୍ଥିତ, ତେଣୁ OM ମଧ୍ୟରେ ଦୂରତା କେତେ? ଏକ୍ସ। ଆଉ ଏରେ ଏ, ତାହେଲେ AM କେତେ ହେବ? ଦେଖ, ଯଦି OM equal to X, O ଠାରୁ ଏମ୍ ଏତିକିର ଦୂରତା ଏକ୍ସ, ଯେହେତୁ ଏଇଟା ଏକ୍ସ ଏକ୍ସିସ୍ ଉପରେ ହିଁ ଅବସ୍ଥିତ, ତାହେଲେ OM equal to X ମୁଁ ଲେଖିପାରିବି। ବର୍ତ୍ତମାନ ଆମେ ଜାଣିଛୁ ଯେ ଏଇ ବିନ୍ଦୁଟି OA, ଦେଖ, ଇଏ ହେଉଛି ଆମେ ଯେହେତୁ ସାମନ୍ତରିକ ଚିତ୍ର ନେଇଛେ, ତେଣୁ ଏହାର ଗୋଟେ ବାହୁକୁ ଏ ନିଆହେଇଛି, ସେ ପାଇଁ ଏର ତାର ଯେଉଁ ସ୍ଥାନାଙ୍କ ଆମେ ଲେଖିଥିଲେ ଏ 0। ତେଣୁ ମୁଁ ଲେଖିପାରିବି ଯେହେତୁ ଏ OA, OA ହେଉଛି ଏ, ତାହେଲେ ଏଇଠୁ ଏତିକି AM, AM ଆମେ ପାଇପାରିବୁ କେତେ? OM minus OA, ଅର୍ଥାତ୍ ଏକ୍ସ ମାଇନସ୍ ଏ। ତାହେଲେ ଏଠି AM ମିଳିପାରୁଛି କେତେ ପିଲାମାନେ?
X minus A। ଦେଖ, AM ସହିତ ପୁଣି କିଏ ସମାନ? ON ସମାନ। ତାହେଲେ ଆମେ ଲେଖିପାରିବା AM equal to ON equal to x minus a। ବୁଝିପାରିଥିବ ନିଶ୍ଚିତ। ତାହେଲେ ଏଠି AM ଏବଂ ON ଏହାର ଆମେ ଦୈର୍ଘ୍ୟ ପାଇଯାଇଛୁ x minus a। Next ଦେଖ ପିଲାମାନେ, ଏବେ ଆମେ ଏଇ ସି ବିନ୍ଦୁର ସ୍ଥାନାଙ୍କକୁ ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ, ସି ବିନ୍ଦୁର ସ୍ଥାନାଙ୍କ ଆମେ ଏଠି ଦେଖିପାରୁଛେ BM ଏବଂ CN। ଦେଖ, ଏ ଦୁଇଟି ହେଉଛି ଲମ୍ବ ଏବଂ ତାହା ଲମ୍ବ ୱାଇ ଏକ୍ସିସ୍ ସହିତ ସମାନ୍ତର ଭାବରେ ଗତି କରିଛି। BM ଏବଂ CN ଯାହା ହେଉଛି ଲମ୍ବ, ତାହା ୱାଇ ଏକ୍ସିସ୍ ସହିତ ରହିଛି। ତେଣୁ CM ଏବଂ BN ଏହାର ଦୈର୍ଘ୍ୟ ମଧ୍ୟ ୱାଇ ହେବ। ତେଣୁ ଏଠି ଲେଖିପାରିବି BM equal to CN equal to y, ଯେହେତୁ ଏହା ୱାଇ ଏକ୍ସିସ୍ ଉପରେ ହିଁ ଅବସ୍ଥିତ। ତ ଆମର ତ ଏକ୍ସ ବିନ୍ଦୁ ଜିରୋରୁ ହିଁ ରହିଛି, ତେଣୁ ଏକ୍ସ ହେଉଛି ଜିରୋ। କେବଳ ୱାଇ ସହିତ ଆମେ ଏମାନେ ସମାନ୍ତର ଭାବରେ ଗତି କରୁଛନ୍ତି CN ଏବଂ BM। ତେଣୁ BM equal to CN ଆମେ ୱାଇ ନେଇପାରିବା। ବର୍ତ୍ତମାନ ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ଦେଖ, ଏଇ ସି ବିନ୍ଦୁଟି କେଉଁଠି ଅଛି? ଦେଖ, ଏଇ ଏନ୍ କୁ ଲକ୍ଷ୍ୟ କର ପିଲାମାନେ। ତାହେଲେ ଏଇ ON ଦୂରତାରେ ରହିଛି ସି ଏବଂ ତାର ଯେଉଁ ତୁମେ ଦେଖିପାରୁଛ ଉଚ୍ଚତାଟି ତାହା CN ସହିତ ସମାନ। ତାହେଲେ ଏଇଠି ଦେଖ, ଏକ୍ସ ଏକ୍ସିସଟି ଆମେ ନେବା ON ସହିତ ଏବଂ ୱାଇ ଏକ୍ସିସର ସ୍ଥାନାଙ୍କ ନେବା CN ସହିତ ସମାନ। ତାହେଲେ କେତେ ହେବ? ସି ବିନ୍ଦୁର ସ୍ଥାନାଙ୍କ ଆମେ ନେଇପାରିବା, ଯେହେତୁ ON ଏତିକି ଦୂରତାରେ ହିଁ ସି ଅବସ୍ଥିତ, ଏକ୍ସ ଏକ୍ସିସ୍ ଠାରୁ ଏଇ ଦୂରତାରେ ଅବସ୍ଥିତ, ON ସହିତ ସମାନ। ତେଣୁ ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ରହିବ ପିଲାମାନେ? ଏକ୍ସ ମାଇନସ୍ ଏ। ଆମେ ନିର୍ଣ୍ଣୟ କରିଥିଲୁ, ଏଇଠି ନିର୍ଣ୍ଣୟ କରିଥିଲୁ। ସେଇଭଳି ୱାଇ ବିନ୍ଦୁ ଦେଖ, ୱାଇ ବିନ୍ଦୁର ସ୍ଥାନାଙ୍କ ସେହି CN ତାହାର ଉଚ୍ଚତା ସହିତ ସମାନ, ତେଣୁ ଏଠି ୱାଇ ନେଇପାରିବୁ। ତାହେଲେ ଆମକୁ ଏଠି ସି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ମିଳିଯାଇଛି। ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ମାଇନସ୍ ଏ ଏବଂ ୱାଇ। ଏବେ ଏସି କର୍ଣ୍ଣକୁ ଦେଖ। ଏଇଠି ଦେଖ, ଦୁଇଟି ଏଇ ଯେଉଁ ସାମନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ କିଏ? ଗୋଟେ ହେଉଛି ଏସି ଏବଂ ଅନ୍ୟଟି ହେଉଛି OB। ତାହେଲେ ଆମେ ଏଠି ଲେଖିପାରିବା ଏସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଦେଖ, ଏଠି ସି ର କେତେ ମିଳିଯାଇଛି? ଏକ୍ସ ମାଇନସ୍ ଏ ଏବଂ ୱାଇ, ଇଏ ହେଉଛି ତାର ସ୍ଥାନାଙ୍କ। ଏ ର ସ୍ଥାନାଙ୍କ ତୁମେ ଜାଣିଛ। ତାହେଲେ ଏସି ଏହି କର୍ଣ୍ଣର ମଧ୍ୟବିନ୍ଦୁ ତୁମେ ଏଇଟାକୁ ପାଇପାରିବ। ତାହେଲେ ଏସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ ପିଲାମାନେ? ଦେଖ, x minus a plus a by 2, ତୁମେ ଜାଣିଛ x plus y by 2, ଏଇ ସୂତ୍ରରେ ହିଁ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରାଯାଏ। ସେଇଭଳି ପକେଇବ ତାହେଲେ x minus a plus a, ସେଭଳି y plus 0, y plus 0 by 2। ତାହେଲେ ଏଠି କେତେ ମିଳୁଛି? ଏକ୍ସ ବାଇ 2 ଏବଂ ୱାଇ ବାଇ 2। ଏହାକୁ ଆମେ ଇକ୍ୱେସନ୍ 1 ନାମକରଣ କରିଦେଲେ। ସେଇଭଳି ଦେଖ, OB କର୍ଣ୍ଣକୁ ଏବେ ଲକ୍ଷ୍ୟ କର। ତାହେଲେ OB କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ OB କର୍ଣ୍ଣରେ ପିଲାମାନେ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଦେଖ, ଏଇଠି ଓ ତୁମେ ମୂଳ ବିନ୍ଦୁର ସ୍ଥାନାଙ୍କ ଜାଣିଛ 0 0, ବିର ସ୍ଥାନାଙ୍କ ମଧ୍ୟ ଜାଣିଛ। ତାହେଲେ ଏଇଠି ବି ଆମେ ବାହାର କରିପାରିବା। ତାହେଲେ OB କର୍ଣ୍ଣର ମଧ୍ୟବିନ୍ଦୁ ସ୍ଥାନାଙ୍କ ସେଇ ସମାନ ସୂତ୍ର ପଡ଼ିବ x plus 0 by 2 y plus 0 by 2। ତାହେଲେ ଏଠି OB କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ମିଳିଯାଇଛି। ତାହେଲେ କେତେ ହେବ? X by 2 y by 2 ମିଳିଗଲା। ତାହେଲେ ଏଇଠୁ ଆମେ କ'ଣ ସ୍ପଷ୍ଟ ହେଲେ? ଏଇଠୁ ଆମେ ସ୍ପଷ୍ଟ ହେଲେ, ଦେଖ, ସବୁବେଳେ ଏଇ ଯେଉଁ ମଧ୍ୟବିନ୍ଦୁର ସ୍ଥାନାଙ୍କ x by 2 y by 2 ହିଁ ରହୁଛି। ତେଣୁ ଆମେ ଲେଖିପାରିବ ଫାର୍ଷ୍ଟ ଏବଂ ସେକେଣ୍ଡ ଇକ୍ୱେସନ୍, ଫାର୍ଷ୍ଟ ଏବଂ ସେକେଣ୍ଡରୁ ସ୍ପଷ୍ଟ ଯେ CA ଓ OB ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ତାହେଲେ ତୁମେ ବୁଝିପାରିଥିବ ପିଲାମାନେ କିଭଳି ଭାବରେ ବାହାର କରିବା। କ୍ୱେଶ୍ଚିନ୍ ନମ୍ବର 19, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେବେ ପିଲାମାନେ, ଏଠାରେ ଦେଖ, ମୁଁ ଏକ OABC ଏକ ଆୟତଚିତ୍ର ନେଇଛି ଏବଂ ସୂଚନା ଅନୁଯାୟୀ ବହିରେ ମଧ୍ୟ ସୂଚନା ଦିଆହେଇଛି ଯେ ତୁମେ ସ୍ଥାନାଙ୍କ ଗୁଡ଼ିକ ଯଥାକ୍ରମେ ନେଇପାରିବ 0 0, A 0, ବିରେ ନେବ AB ଏବଂ ସି ଦେଖ ମୁଁ 0 ବି ଏହି ସ୍ଥାନାଙ୍କ ଗୁଡ଼ିକ ନେଇଛି, ଯାହାକି ବହିରେ ମଧ୍ୟ ସୂଚନାରେ ପ୍ରଦାନ କରାହେଇଛି। ତେବେ ମୁଁ ଏଠାରେ ଲେଖିପାରିବି OABC ଆୟତଚିତ୍ରର ଦୈର୍ଘ୍ୟ ମନେକର ଏ ଏକକ ଏବଂ ପ୍ରସ୍ଥ ମୁଁ ନେଉଛି ବି ଏକକ। ତାହେଲେ ଏଠାରେ ଓ ଯେହେତୁ ମୂଳ ବିନ୍ଦୁରେ ରହିଛି, ତେଣୁ 0 0 ଏବଂ ଏ ବିନ୍ଦୁର ସ୍ଥାନାଙ୍କ ଦେଖ, ଇଏ କେବଳ ଏଇ ଏକ୍ସ ଏକ୍ସିସ୍ ଉପରେ ଅବସ୍ଥିତ, ତେଣୁ ଏ 0। ସେଭଳି ଦେଖ ପିଲାମାନେ, ସି ବିନ୍ଦୁକୁ ଲକ୍ଷ୍ୟ କର। ସି ତାହେଲେ ଏଠି କେତେ ହେବ? 0 ବି ଏବଂ ବି ଏଠାରେ ନିଆହେଇଛି ଏ ବି। ତେବେ ପିଲାମାନେ, ଆୟତଚିତ୍ରର ଚାରୋଟି ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ତୁମେ ଦେଖିପାରୁଛ, ଏହି ଗୁଡ଼ିକ ତାର ସ୍ଥାନାଙ୍କ। ତେବେ ଆମେ ଏଠାରେ ଦେଖିପାରୁଛୁ ଓ ବି ଏବଂ ଏ ସି, ଏ ଦୁଇ ହେଉଛନ୍ତି ଆୟତଚିତ୍ରର କର୍ଣ୍ଣଦ୍ୱୟ। ତାହେଲେ ଏଠାରେ ଓ ବି ଏହି ଦୈର୍ଘ୍ୟକୁ କିଭଳି ବାହାର କରିବା? ଦେଖ, ଓର ସ୍ଥାନାଙ୍କ ଜାଣିଛ, ବିର ସ୍ଥାନାଙ୍କ ଜାଣିଛ, ତାହେଲେ ଓ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ଲେଖିପାରିବା ଓ ବି ଇକ୍ୱାଲ୍ ଟୁ ସୂତ୍ର ପକେଇବ 0 minus a square plus 0 minus b square root over। ତାହେଲେ ଟିକେ କ'ଣ ବାହାରିବ? A square plus b square। ପିଲାମାନେ, ସୂତ୍ର x2 minus x1 whole square plus y2 minus y1 whole square root over, ସେଇ ଭ୍ୟାଲୁ ଗୁଡ଼ିକ ମୁଁ ପକେଇଛି, ମନେ ପକେଇବ, ସୂତ୍ରକୁ ଆଦୌ ଭୁଲିବନି। ତେବେ ଓ ବି ଇକ୍ୱାଲ୍ ଟୁ ବାହାରି ଯାଇଛି। ସେଇଭଳି ଏ ସି ଦେଖ, ଏ ସି କର୍ଣ୍ଣ ମଧ୍ୟ ଆମେ ସେମିତି ବାହାର କରିପାରିବା। ଦେଖ, ସେଇ ସମାନ ହିଁ ବାହାରିବ, a square plus b square ଏହାର ରୁଟ୍ ଓଭର। ତାହେଲେ ଏଇଠି ଦେଖୁଛେ ଆମେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଲେଖିପାରିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ତାହେଲେ ଏଇ ବିନ୍ଦୁଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମନେକର ଏଇ ବିନ୍ଦୁର ନାଁ ହେଉଛି ପି। ତାହେଲେ ଏଠାରେ ମୁଁ ଲେଖିପାରିବି ପିଲାମାନେ, O 0 0 B A B, ଦେଖିପାରୁଛ? ହେଲେ ଓ ବିର ମଧ୍ୟବିନ୍ଦୁ କିଏ ନେଇଛି? ପି। ପିର ସ୍ଥାନାଙ୍କ ଦେଖ, ଏଠାରେ ପିର ସ୍ଥାନାଙ୍କ ଆମେ ଏଠାରେ ନିର୍ଣ୍ଣୟ କରିବା। ତାହେଲେ ପିର ସ୍ଥାନାଙ୍କ ଦେଖ, ମଧ୍ୟବିନ୍ଦୁ ସେଇ ଫର୍ମୁଲା ପଡ଼ିବ। ତାହେଲେ a by 2 b by 2 ନିର୍ଣ୍ଣୟ ହେଉଛି। ଇଏ ହେଉଛି ଇକ୍ୱେସନ୍ 1, ଆକୁ ରଖିଦିଅ। ସେଭଳି ଏ ସି ଏଇ କର୍ଣ୍ଣକୁ ନିଅ। ତାହେଲେ ଏଠାରେ ଏ ର ସ୍ଥାନାଙ୍କ କିଏ? ଏ 0 ଏବଂ ସି ର ସ୍ଥାନାଙ୍କ ହେଉଛି 0 ବି। ହେଲେ ଏସିର ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ କିଏ ପିଲାମାନେ? ଦେଖ, ଏଇଠି ମଧ୍ୟ ସେଇ ବାହାରିବ। ଦେଖ, a by 2 b by 2। ତାହେଲେ ଏଠି ମଧ୍ୟ ପିର ସ୍ଥାନାଙ୍କ ଏ ବାଇ 2 ଏବଂ ବି ବାଇ 2 ବାହାରୁଛି। ତାହେଲେ ଏଇଠୁ ଫାର୍ଷ୍ଟ ଇକ୍ୱେସନ୍, ଇକ୍ୱେସନ୍ 1 ଏବଂ ସେକେଣ୍ଡରୁ ଆମେ ପାଉଛୁ ଓ ବି ଏବଂ ଏସିର ମଧ୍ୟବିନ୍ଦୁ ପି ଅନନ୍ୟ, ଅର୍ଥାତ୍ ଗୋଟିଏ। ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲେଖିପାରିବା, ଅର୍ଥାତ୍ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ଅନୁଶୀଳନୀ 6 ବିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଏକ ସମବାହୁ ତ୍ରିଭୁଜ, ଏ ବିନ୍ଦୁର ସ୍ଥାନାଙ୍କ ଏ 0 ହେଲେ, ପିଲାମାନେ, ପ୍ରଥମ ବିଟ୍ଟି ଦେଖ, ଅନ୍ୟ ଶୀର୍ଷବିନ୍ଦୁ ଦ୍ୱୟର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ଯେହେତୁ ଆମେ ଜାଣିଛୁ ଏଇ ୱାଇ ଏକ୍ସିସ୍ ଏବଂ ଏକ୍ସ ଏକ୍ସିସ୍ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ତେଣୁ ଏଇ ସି ଓ ଏ ବି ସହିତ ଲମ୍ବ, ସି ଓ ଲମ୍ବ ବି ଏ ବା ଏ ବି ଲେଖିପାରିବା। ଏବଂ ଯେହେତୁ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତେଣୁ O B equal to O A ବା O A equal to O B। ତେଣୁ ମୁଁ ଏଠି ଲେଖିପାରିବି O A equal to O B। ତେବେ ବି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ଦେଖ, ଯେହେତୁ O A equal to O B, ତାହେଲେ ଓ ଅର୍ଥାତ୍ ମୂଳ ବିନ୍ଦୁଠାରୁ ଏ ଯେତିକି ଦୂରରେ ଅବସ୍ଥିତ, ଓ ମୂଳ ବିନ୍ଦୁଠାରୁ ବି ମଧ୍ୟ ସେତିକି ଦୂରରେ ଅବସ୍ଥିତ। ତାହେଲେ ଯଦି ଓରୁ ଏ କୁ ଏହି ଦୂରତା ହେଉଛି ଏ 0, ତାହେଲେ ଏକ୍ସ ଡେସ୍ ଏକ୍ସିସ୍ ଉପରେ ବି ଅବସ୍ଥିତ, ତେଣୁ ଇଏ ନିଶ୍ଚିତ ମାଇନସ୍ରେ। ତୁମେ ଜାଣିଛ, ଏପଟେ 1 2 3 ଏଇଭଳି ଭାବରେ ରହିଥାଏ ସଂଖ୍ୟା ଗୁଡ଼ିକ। ସେଇଭଳି ସଂଖ୍ୟା ରେଖାରେ ଏପଟକୁ ବାମ ପଟକୁ ଆମର ଋଣାତ୍ମକ ସଂଖ୍ୟା ଗୁଡ଼ିକ ରହିଥାଏ, ତେଣୁ ଇଏ ନିଶ୍ଚିତ ମାଇନସ୍ ଏ ଆସିବ।
ତାହେଲେ ଆମେ ଲେଖିପାରିବା ବି ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏ 0। ଏବେ ସି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯେହେତୁ ସମବାହୁ ତ୍ରିଭୁଜ, ପ୍ରଶ୍ନରେ ହିଁ ପ୍ରଥମେ ଦେଇଛି ABC ଏକ ସମବାହୁ ତ୍ରିଭୁଜ, ତେଣୁ ଲେଟ୍ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ମନେକର ବାହୁର ଦୈର୍ଘ୍ୟକୁ ଆମେ 2a ବୋଲି ନେବା। ତାହେଲେ ଯଦି ବାହୁ ହେଉଛି 2a, ତାହେଲେ ଉଚ୍ଚତା କେତେ ପିଲାମାନେ? ତୁମେ ଜାଣିଛ √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ 2a। ତାହେଲେ ଏଠି 2 2 କଟିଗଲେ କ'ଣ ହେଉଛି? √3 ଏ ଏକକ, ଏହା ହିଁ ଆସୁଛି। ତାହେଲେ ଏଇ ଯେଉଁ ସି ବିନ୍ଦୁ ଦେଖ, ତେଣୁ ଆମେ ଲେଖିପାରିବା ଏଠାରେ ସି ବିନ୍ଦୁର ସ୍ଥାନାଙ୍କ। ଦେଖ, ଇଏ ଦେଖ, ଏକ୍ସ ଏକ୍ସିସ୍ ସେଇ 0 ହିଁ ରହିବ ଏବଂ ଏଇ ୱାଇ ଏକ୍ସିସ୍, ତାହେଲେ ଏଇ ଉଚ୍ଚତାଟା ତୁମେ ପାଇଛ କେତେ? √3। ତାହେଲେ 0 ଏବଂ √3। ଦେଖିପାରୁଛ, ଯେହେତୁ ସି ବିନ୍ଦୁଟି ୱାଇ ଏକ୍ସିସ୍ ଉପରେ ହିଁ କେବଳ ଅବସ୍ଥିତ, ତାହେଲେ ଆମେ ଏଇ ଓରୁ ସିକୁ ଏଇ ଉଚ୍ଚତାରେ ହିଁ କେବଳ ନିର୍ଣ୍ଣୟ କରିବା। ଯେହେତୁ ଏହା ସମବାହୁ ତ୍ରିଭୁଜ, ତେଣୁ ଉଚ୍ଚତାର ଆମେ ସୂତ୍ର ପକେଇଲୁ ଏବଂ √3 ବାହାରିବ ଏଇଟାର ଉଚ୍ଚତା। ତେଣୁ ସି ବିନ୍ଦୁର ସ୍ଥାନାଙ୍କ 0 ଏବଂ √3। ନେକ୍ସଟ ଦେଖ, ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସମବାହୁ ତ୍ରିଭୁଜ, ତେଣୁ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଆମେ ଯଦି ନିର୍ଣ୍ଣୟ କରିଦେବୁ, ତାହେଲେ ସବୁ ବାହୁର ଦୈର୍ଘ୍ୟ ସମାନ ହେବ। ତେଣୁ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ମନେକର AB, ଏଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ AB equal to, ତୁମେ ଜାଣିଛ ଏର ସ୍ଥାନାଙ୍କ ହେଉଛି ଏ 0 ଏବଂ ବିର ସ୍ଥାନାଙ୍କ ହେଉଛି ମାଇନସ୍ ଏ 0। ଠିକ୍ ଅଛି। ତାହେଲେ ଏଠି ଏ ବିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। X2 minus x1ର whole square plus y2 minus y1ର whole square root over, ସେଇ ସୂତ୍ର ପକାଇବା। ତାହେଲେ ଏଠି କ'ଣ ଆସୁଛି ଦେଖ, ଏଠି ଆସୁଛି 0 minus 0 square a minus minus a square। ତାହେଲେ ଏଠି ଆସୁଛି √2a square, ତାହେଲେ 2a ଏକକ। ତାହେଲେ ଏଠିରେ ଏ ବି ବାହୁର ଦୈର୍ଘ୍ୟ ହେଉଛି 2 ଏକକ। ଯେହେତୁ ଏହା ଏକ ସମବାହୁ ତ୍ରିଭୁଜ, ତେଣୁ AB equal to BC equal to AC। ତେଣୁ 2a ଏକକ ହେଉଛି ସମବାହୁ ତ୍ରିଭୁଜର ସମସ୍ତ ବାହୁମାନଙ୍କର ଦୈର୍ଘ୍ୟ। ବିଇ ମଧ୍ୟମା ଦେଖ, ବି ଏବଂ ଇଏ ହେଉଛି ଇ, ବିଇ। ତାହେଲେ ବିଇ ମଧ୍ୟମା ଦେଖୁଛେ ଆମେ ଏସି ପ୍ରତି ଲମ୍ବ। ତେଣୁ ଆମେ ଲେଖିପାରିବା, ଯେହେତୁ ବିଇ ମଧ୍ୟମା ଏସି ପ୍ରତି ଲମ୍ବ, ତାହେଲେ ଇଏ ହେଉଛି ତ୍ରିଭୁଜର ଅନ୍ୟ ଏକ ଉଚ୍ଚତା। ତେଣୁ ଉଚ୍ଚତା ଆମେ ଏଇଠି ବାହାର କରିଥିଲୁ √3। ତେଣୁ ମୁଁ ଏଠି ଲେଖିପାରିବି ତ୍ରିଭୁଜର ଅନ୍ୟ ଏକ ଉଚ୍ଚତା, ତାହେଲେ ଏହା ହେଉଛି √3 ଏକକ। ଠିକ୍ ଅଛି। ଏବେ ପିଲାମାନେ ନେକ୍ସଟ ଦେଖ, ଜି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ଜି ବିନ୍ଦୁର ସ୍ଥାନାଙ୍କ ଏଠାରେ ଆମେ ନିର୍ଣ୍ଣୟ କରିବା। ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ଏହି ସୂତ୍ର ଜାଣିଛ, x1 plus x2 plus x3 by 3, y1 plus y2 plus y3 by 3। ତେଣୁ ଏଠି ଦେଖ, ସି ବିନ୍ଦୁ ଆମେ ଲେଖିପାରିବା, କ'ଣ ପାଇଥିଲୁ? 0 √3। ଏର ସ୍ଥାନାଙ୍କ ଦିଆହେଇଛି, ବିର ସ୍ଥାନାଙ୍କ ମଧ୍ୟ ଅଛି, ସିର ସ୍ଥାନାଙ୍କ ମଧ୍ୟ ଆମେ ପାଇସାରିଛୁ। ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ, ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ଲେଖିପାରିବା x1 plus x2 plus x3 by 3, y1 plus y2 plus y3 by 3। ତାହେଲେ 0 plus minus a plus a by 3। ସେଭଳି ଏଠି ଆସିବ √3 plus 0 plus 0 by 3। ତାହେଲେ ଏଠି ଜିର ସ୍ଥାନାଙ୍କ ଆମେ ପାଇପାରୁଛୁ 0 ଏବଂ 1 ବାଇ √3। ଦେଖ, ଏଠି √3, ଇଏ 3, 0 0 ତ ନାହିଁ। ତାହେଲେ ଇଏ ହେଉଛି 3, ଅର୍ଥାତ୍ √3 ଇଣ୍ଟୁ √3। ତେବେ √3 √3 କଟିଗଲା, ତାହେଲେ 1 ବାଇ √3। ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ଏଇଠି ପାଇପାରୁଛୁ 0 ଏବଂ 1 ବାଇ √3। ତ ପିଲାମାନେ, ଆଜି ତୁମର ଅନୁଶୀଳନୀ 6Bର କ୍ୱେଶ୍ଚନ୍ ନମ୍ବର 20 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଅନୁଶୀଳନୀ 6Cର କ୍ୱେଶ୍ଚିନ୍ସ ଗୁଡ଼ିକ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।